ବ୍ରେକ୍ ପରେ ସ୍ୱାଗତ। କୋରୋନାର ତୃତୀୟ ଲହରକୁ ନେଇ ଡିଏମଇଟି ସିବିକେ ମହାନ୍ତିଙ୍କର ପ୍ରତିକ୍ରିୟା ଯେ ତୃତୀୟ ଲହରରେ ପିଲାମାନେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆସନ୍ତା ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ କୋରୋନାର ତୃତୀୟ ଲହର ଆସିବ ଏବଂ ପିକ୍ ହେବ ବୋଲି ପୂର୍ବାନୁମାନ କରାଯାଉଛି।
ଏକ୍ସପର୍ଟମାନେ ପୂର୍ବାନୁମାନ କରିଥିବା ଡିଏମଇଟି ସୂଚନା ଦେଇଛନ୍ତି। ତୃତୀୟ ଲହର ସମୟରେ ଦେଶରେ ଦୈନିକ ସଂକ୍ରମଣ ୪ ଲକ୍ଷ ଛୁଇଁବାର ଆଶଙ୍କା ରହିଛି। ଯଦି ତୃତୀୟ ଲହର ଆକଳନ ଠିକ୍ ହୁଏ, ତେବେ ରାଜ୍ୟରେ ଦୈନିକ ସଂକ୍ରମଣ ପ୍ରାୟ ୧୪,୦୦୦ ରହିବ।
ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ଡିଏମଇଟି ସୂଚନା ଦେଇଛନ୍ତି। ଏହା ସହିତ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି ଡିଏମଇଟି।
ମୋର ନେକ୍ସଟ ଲହରୀରେ ଆମେ ତ ଆଶା କରିବା ବେଶୀ ପରିମାଣରେ ପିଲାମାନେ ଆବସଲ୍ୟୁଟ୍ ନମ୍ବରରେ ଅଧିକା ହେବେ, କାହିଁକି ନା ଆଡଲ୍ଟ ମାନେ ଗ୍ରାଜୁଆଲି ଇମ୍ୟୁନାଇଟ୍ ହେଇଯାଉଛନ୍ତି because of vaccination or previous infection। ତେଣୁ ଶିଶୁମାନଙ୍କର ପରସେଣ୍ଟେଜଟା ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ଆଉ ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯାହା ବି ନୀତି ଆୟୋଗ କହିଛି ଯେ ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରାୟ 4 ଲକ୍ଷ ପାଖାପାଖି ଦୈନିକ ପହଞ୍ଚିବ। ସେ କେଉଁ ସୂତ୍ରର ଆଧାରରେ କହିଛନ୍ତି ମୁଁ ତ କହିପାରିବିନି, ଯେହେତୁ ସେମାନେ ଏକ୍ସପର୍ଟ କମିଟି କହିଛନ୍ତି। ତେଣୁ ବର୍ତ୍ତମାନ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।